3 ବିଲିୟନ ମାନେ 300 କୋଟି ଲୋକ ଷ୍ଟ୍ରୋକ୍ରେ ପୀଡ଼ିତ। ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି, ବହୁତ ଲୋକ ବିକଳାଙ୍ଗ ହେଇଯାଆନ୍ତି, ବହୁତ ଲୋକ, ବହୁତ କମ୍ ଲୋକ ଯିଏକି ସୁସ୍ଥ ହେଇକରି ଜୀବନଯାପନ କରନ୍ତି। ତେଣୁ ଯେତେ ଲୋକ ମରୁଛନ୍ତି ପୃଥିବୀରେ, ଏ ଷ୍ଟ୍ରୋକ୍ ବା ଯାହା କହନ୍ତି ପକ୍ଷାଘାତ, ଇଏ ତୃତୀୟ ମୁଖ୍ୟ କାରଣ। ଆଉ ଶୁଣିକି ଆଶ୍ଚର୍ଯ୍ୟ ହେବେ, 80% ଷ୍ଟ୍ରୋକ୍ ଆମର ଏଇ ଗରିବ ମଧ୍ୟବର୍ତ୍ତୀ ଦେଶମାନଙ୍କରେ ହୋଇଥାଏ। ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଏମାନଙ୍କର ଅଧିକା। ତେଣୁ ଏଇ ଯେଉଁ ଷ୍ଟ୍ରୋକ୍ଟା କ'ଣ, ସେଇଟା ଯେ ଜାଣିବା ଉଚିତ। ଯଦି ହଠାତ୍ କିନା ଗୋଟେ ଲୋକ ଗୋଟେ ଅଙ୍ଗ ତା'ର ଅଚଳ ହେଇଗଲା, କିଛି କାରଣ ନଥାଇକିରି, ଆଗରୁ କିଛି କାରଣ ନଥିଲା, ହଠାତ୍ ଅଚଳ ହେଇଗଲା, ତାହେଲେ ଗୋଟେ ଆସିବ ଆମର ଗୋଟେ ଡାକ୍ତର ହିସାବରେ ଆମ ମନରେ ଗୋଟେ ଧାରଣା ଆସିବ ଯେ ଷ୍ଟ୍ରୋକ୍ ନୁହେଁ ତ। ତେଣୁ ୟାର କେତେ ଗୁଡ଼ିଏ ଲକ୍ଷଣ ଅଛି, ତାହା ଜାଣିଲେ ଇଭିନ୍ ସାଧା।